ରାଜ୍ୟରେ 25 ବର୍ଷ ମଧ୍ୟରେ 9 ଥର ହେଲାଣି ମରୁଡ଼ି। ଜଳବାୟୁ ଅଭାବ ଯୋଗୁଁ ଉପୁଜିଛି ଏପରି ସ୍ଥିତି। ଏଥିପାଇଁ ଫସଲ ହାନି ହୋଇ କ୍ଷତିଗ୍ରସ୍ତ ହୋଇଛି ଚାଷୀ। ବୈଜ୍ଞାନିକଙ୍କ ମତରେ ବର୍ତ୍ତମାନର ବର୍ଷାର ସ୍ଥିତିକୁ ଦେଖି ପଞ୍ଚାୟତ ସ୍ତରରେ ବର୍ଷା ମନିଟରିଂ କରାଯାଇ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ରାଜ୍ୟ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ 1996, 1998, 2000, 2002, 2010, 2011, 2015 ରାଜ୍ୟରେ ମରୁଡ଼ି ହୋଇ ଚାଉଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। 1996ରୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟରେ ହାରାହାରି 1502.5 ମିଲିମିଟର ବର୍ଷାର ଆବଶ୍ୟକତା ଥିଲା, କିନ୍ତୁ ଏହି ସମୟରେ କମ୍ ବର୍ଷା ଯୋଗୁଁ ଉତ୍କଟ ମରୁଡ଼ି ହୋଇଥିଲା। 1996, 1998 ମସିହାରେ 38.27 ଲକ୍ଷ ମେଟ୍ରିକ୍ ଟନ୍ ଓ 1998ରେ 48.85 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯାହାକି 1997 ମସିହାଠାରୁ 10 ଲକ୍ଷ ମେଟ୍ରିକ୍ ଟନ୍ କମ୍। ଓଡ଼ିଶାରେ ଏପରି ମରୁଡ଼ି ସ୍ଥିତି ପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପଞ୍ଚାୟତ ସ୍ତରରେ ଡାଇନାମିକ୍ କଣ୍ଟିଜେଣ୍ଟ ପ୍ଲାନିଂ ହେଲେ ଅନାବୃଷ୍ଟିରୁ ରକ୍ଷା ମିଳିବ, ଯେଉଁଥିରେ ମାଟି ଅନୁସାରେ କେଉଁ ପ୍ରକାର ଫସଲ କରାଯିବା ଉଚିତ, ଏହାକୁ ନେଇ ଉଚିତ ପରାମର୍ଶ ଦିଆଯାଇପାରିବ।